ସରକାରୀ ଊନ୍ନିତ ଊଚ୍ଚ ବିଦ୍ୟାଳୟ ନନ୍ଦିକ ଗ୍ରାମରେ ଆଜି 2024-25 ବର୍ଷର ବାର୍ଷିକ ଊତ୍ସବ ପାଳନ କରାଯାଈଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ହିଞ୍ଜିଳି ବିଜେପି ବିଧାୟକ ପ୍ରାର୍ଥୀ ଶିଶିର କୁମାର ମିଶ୍ର, ଗଞ୍ଜାମ ଜିଲ୍ଲା ଉପସଭାପତି ମାଧବ ଗୌଡ଼, ମଣ୍ଡଳ ସଭାପତି ମାର୍କଣ୍ଡ ପାଣିଗ୍ରାହୀ, ରବୀନ୍ଦ୍ର ପାଣିଗ୍ରାହୀ, ଯୁବ ମୋର୍ଚ୍ଚାର ରାକେଶ ରଥ, ରୋଶନ ଖୁଣ୍ଟିଆ, ମହିଳା ନେତ୍ରୀ ବାସନ୍ତୀ ଅପା, କୁମାରୀ ପରଡ଼, ବିଜୟ ଲକ୍ଷ୍ମୀ ପାଣିଗ୍ରାହୀ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସ୍କୁଲର ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନ ଏବଂ ଏସ୍ଏମ୍ସି ମେମ୍ବର, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମେନ୍ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଇଏ ତ ନନ୍ଦିକର ବହୁତ ପୁରାତନ ସ୍କୁଲ, 100 ବର୍ଷରୁ 100ରୁ ଉର୍ଦ୍ଧ୍ୱ ବର୍ଷ ସ୍କୁଲ ହେଲାଣି। ଆମର ସୌଭାଗ୍ୟ ଯେ ଆଜି ଆମକୁ ନିମନ୍ତ୍ରଣ କରାହେଇଥିଲା। ମୁଁ ମୋ ସାଙ୍ଗରେ ମୋର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ବି ଆସିଥିଲେ, ମୋର ସାନ ଭାଇମାନେ ବି ଆସିଥିଲେ। ଏ ଆମର ସୌଭାଗ୍ୟ ଏ ଜିନିଷ। ଆଉ ଏଇଠି ଦେଖିଲୁ, ପିଲାମାନେ ବହୁତ ଖୁସି ଆଉ ବହୁତ ଆନନ୍ଦିତରେ ଆଜି ଆନୁଆଲ୍ ଫଙ୍କସନ୍ ପାଳନ କରିଛନ୍ତି। ଆଉ କିଛି ଡିମାଣ୍ଡ ବି ତାଙ୍କର ଥିଲା, ଯେହେତୁ ପୁରୁଣା ସ୍କୁଲ କେମିତି ହେଇନି। ସରକାର ଏଇଠି 24 ବର୍ଷ ଭାରତୀୟ ବିଜୁ ଜନତା ଦଳର ସରକାର କାମ କରୁଥିଲା, ଆଜି ପର୍ଯ୍ୟନ୍ତ କେମିତି ଖେଳ ପଡ଼ିଆଟେ କରିନାହାନ୍ତି? ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜାଗା ଇଏ, ସେଠି କେମିତି ଗୋଟେ ଖେଳ ପଡ଼ିଆ ହେଇନି, ସ୍କୁଲ ଡେଭଲପମେଣ୍ଟ ହେଇନି, ଆଶ୍ଚର୍ଯ୍ୟର କଥା ଆଉ ଗୋଟେ ବିଚାରର କଥା। ତେଣୁ ଆମେ ଆମ ଲେବୁଲରେ ମୁଁ କହିଛି ମ୍ୟାନେଜମେଣ୍ଟକୁ ଯେ ସେ ଲେଖିକି ଦିଅନ୍ତୁ, ଆମେ ତାକୁ ନିଶ୍ଚିତ ଭାବରେ ନେଇକି ମନ୍ତ୍ରୀଙ୍କ ପାଖରେ ରଖିବୁ ସେ ଲେଖା। ଆଉ ଚେଷ୍ଟା ବି ଆମ ତରଫରୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ ଯେ ସ୍କୁଲର ଡେଭଲପମେଣ୍ଟ, ଚାହେ ଟିଚର ଆପଏଣ୍ଟମେଣ୍ଟ ହଉ, ହେଡ଼ମିଷ୍ଟ୍ରେସ୍ ଆପଏଣ୍ଟମେଣ୍ଟ ହଉ କିମ୍ବା ପ୍ଲେଗ୍ରାଉଣ୍ଡ ହଉ, ସବୁ ପ୍ରକାର ଆମେ ଚେଷ୍ଟା କରିବୁ ଆଗକୁ ବଢ଼ିବୁ।
ଗଞ୍ଜାମରୁ ଟିଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।